Next please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ସାଗରିକା ମ୍ୟାଡ଼ାମ୍।
ଆଜ୍ଞା ସାର୍।
କ'ଣ କରନ୍ତି?
ଗୀତ ଗାଏ।
Very good. ତା ଛଡ଼ା ଆଉ କିଛି କରନ୍ତି କି?
ତା ଛଡ଼ା ହାଉସ୍ ୱାଇଫ୍।
ଗୀତ ମାନେ କ'ଣ ପ୍ରଫେସନାଲି ଗୀତ ଗାଅ?
ହଁ, ଭଜନ ସନ୍ଧ୍ୟାରେ ଗାଏ।
ଷ୍ଟେଜ୍ ପରଫର୍ମ କର?
ଆଜ୍ଞା।
ଷ୍ଟୁଡ଼ିଓରେ ଗାଇଛ?
ହଁ, ଥରେ ଗାଇଛି।
ବାହାଘର କେତେ ବର୍ଷ ହେଲାଣି?
5 ବର୍ଷ।
ଭାବୁଛ ତମ ସ୍ୱପ୍ନ ଅଧୁରା ରହିଛି?
ଆଜ୍ଞା ସାର୍।
ଶୁଣା।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କି ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ। ଓଦା ଓଦା ମନ, ମିଠା ମିଠା ପ୍ରେମ, କହେ କେତେ କଥା କି ରାତି ଦିନ, ଜଳୁଛି ଲିଭୁଛି ମୁଁ ଦିନ ରାତି ତୋ ଛୁଆରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ଦେଲା ରେ। ସପନେ ଆସୁଛୁ, ସପନେ ହସୁଛୁ, ସପନେ ରୁଷୁଛୁ ତୁ, ହାୟ ରେ ମରିଯାଏ ମୁଁ। ମେଘର ଦୋଳିରେ ଫୁଲର ଥାଳିରେ ଛୁଇଁ ଦେଇ ଯାଉ ତୁ, ହାୟ ରେ ମରିଯାଏ ମୁଁ। ଓଦା ଓଦା ମନ, ମହୁଝରା ଦିନ, କହେ କେତେ କଥା କି ରାତି ଦିନ, ଜଳୁଛି ଲିଭୁଛି ମୁଁ ଦିନ ରାତି ତୋ ପାଇଁ ରେ। ହାୟ ତୋ ମନ, ତୋ ମନ, ହାୟ ରେ ମତେ ଚୋରି କଲା ରେ। ହାୟ ତୋ ମନ, ତୋ ମନ, ହାୟ ରେ ମତେ ଚୋରି ଚୋରି, ହାୟ ରେ ମତେ ଚୋରି ଚୋରି, ହାୟ ରେ ମତେ ଚୋରି କଲା ରେ।
ସାଗରିକା ମ୍ୟାମ୍।
ଆଜ୍ଞା।
ଯେତେବେଳେ ଆପଣ ଗାଇଲେ, ଗୀତଟା ଆରମ୍ଭ କଲେ, ଆପଣଙ୍କ କଣ୍ଠ ଏତେ ବଢ଼ିଆ, ଏତେ କ୍ଲାରିଟି କଣ୍ଠରେ।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ,
ଆଉ ହାଇ ନୋଟ୍ସ ସ୍ପେଶାଲି ଏତେ ସ୍ମୁଥଲି ଆପଣ ଲଗାଉଥିଲେ, ମୁଁ ବହୁତ ଖୁସି ହେଇଥିଲି। ମାନେ ସ୍ୱରଲକ୍ଷ୍ମୀର ଗୋଟେ one of the best contestant ଆସିଲା ଏମିତି ଲାଗିଲା। କିନ୍ତୁ କ'ଣ କଲେ ଆପଣ, ଅନ୍ତରାରେ ପୁରା ସ୍ୱର ବଦଳେଇ ଦେଲେ, ପୁରା ସ୍କେଲରୁ ବାହାରିଗଲେ।
ସପନେ ଆସୁଛୁ, ସପନେ ହସୁଛୁ, ସପନେ ରୁଷୁଛୁ ତୁ, ହାୟ ରେ ମରିଯାଏ ମୁଁ। ନର୍ଭସରେ ଟିକେ।
ନା ନା, ସେଟା ଗୋଟେ ବହୁତ ବଡ଼ ଗୁରୁଚଣ୍ଡାଳ ଦୋଷ, ସ୍କେଲ୍ ଚେଞ୍ଜ କରିଦେବା ଗୀତ ଗାଇଲା ବେଳେ। ଆପଣ ଏତେ ବଢ଼ିଆ ଗାଉଛନ୍ତି, ଏମିତି କାହିଁକି ହେଲା? ରିଏଲି କନଫ୍ୟୁଜଡ୍। ଏଇ ପରଫର୍ମାନ୍ସଟା ଗଡ଼ବଡ଼ ହେଇଗଲା, କ'ଣ କରିବା? ମୋତେ କିନ୍ତୁ ଗଳା ବହୁତ ପସନ୍ଦ ହେଲା ଆପଣଙ୍କର।
ଆଜ୍ଞା ସାର୍।
ବହୁତ ଭଲ ଲାଗିଲା। ମାନେ ଆଜିକାଲିର ଯେଉଁ ଟ୍ରେଣ୍ଡ ସିଙ୍ଗିଂ ଯାହାକୁ କହୁଛନ୍ତି, ପ୍ରାୟ ଆମେ ବି ଗାଉଥିଲୁ, ଆମେ 90s ବେଳେ ଗାଉଥିଲୁ ସିକୁନି ଭାଇଙ୍କ ଲେଖା ଏବଂ ବହୁତ ସୁନ୍ଦର ସୁନ୍ଦର ଲେଖା ବି ମୁଁ ଗାଇଛି। ଆମ ବେଳେ ଗୋଟେ ସିଙ୍ଗିଂର ଷ୍ଟାଇଲ୍, ସିଙ୍ଗିଂର ୱାର୍ଡ଼ର ମଡୁଲେସନ୍ ଟିକେ ଅଲଗା ପ୍ରକାର ଥିଲା। ଏବେ ଗୋଟେ ଟ୍ରେଣ୍ଡ ଆସିଛି ଆଉ ସେ ଟ୍ରେଣ୍ଡ ବି ଭଲ ଲାଗୁଛି, ନହେଲେ ଏତେ ଆଦୃତ ହୁଅନ୍ତିନି ଆଜିକାଲିକା ଟ୍ରେଣ୍ଡ ସିଙ୍ଗର ମାନେ। ସେଇ ଟ୍ରେଣ୍ଡି ଗଳା ମୋତେ ଲାଗିଲା ଆପଣଙ୍କର, ସେଇ ଟ୍ରେଣ୍ଡ ପାଇଁ ଠିକ୍ ଗାଉଛନ୍ତି। କିନ୍ତୁ ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଯେ ପ୍ରଥମ କଥା ହେଲା, ବିନା ସ୍କେଲରେ ଗାଇବା ବହୁତ ଡିଫିକଲ୍ଟ।
ଆଜ୍ଞା।
ମ୍ୟାମ୍ ଯାହା କହିଲେ କେ ସାଧନା କରିଥିଲେ ଗୀତ, ସେଇଥିରୁ ଅନ୍ତରା ବେଳେ ଆଉ ହଟି ନଥାନ୍ତେ, ବାରମ୍ବାର ଶୁଣିକି ତାକୁ ଗାଇବାକୁ ପଡ଼େ। ଦ୍ୱିତୀୟ କଥା ହେଲା, ଟିକେ ପୁରୁଣା ଗାୟିକା ମାନଙ୍କର ଗୀତ ବା ଗାୟକମାନଙ୍କର ଗୀତ ବି ଗଳାରେ ସବୁବେଳେ ଚାଲୁ।
ଆଜ୍ଞା।
ମେନଲି କାର୍ଯ୍ୟକ୍ରମ ଆପଣ ଗୃହିଣୀ ଜଣେ।
ଆଜ୍ଞା।
ଆଉ ଗୃହିଣୀ ହେଇକି ଆପଣଙ୍କ ମନର ଭାବନା ଯଦି ଏଠି ପ୍ରକାଶ କରିପାରୁଛନ୍ତି, ବହୁତ ସୁନ୍ଦର। ଆଉ ମୋତେ ବହୁତ ଭଲ ଲାଗିଲା ଅପା, କିନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ। God bless you.
ଆଜ୍ଞା ସାର୍।
ତିନିଟା କଥା କହିବି, ମୋର କହିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଗାଇବାର ଗାୟିକୀ ଶୈଳୀ, ଗାୟନ ଶୈଳୀରେ କିଛି କହିବାର ନାହିଁ। You are a singer, you can sing, ସେଟା ବଡ଼ କଥା ନୁହଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରତିଯୋଗିତା ଗୋଟେ ଅଡ଼ିସନ୍ ଅଛି ଏବଂ ଆମକୁ ଆଗକୁ ବି ପିଲାଙ୍କୁ ଦେଖିବାକୁ ଅଛି, ଆମେ ଜାଣିନୁ ଆଗ ପଛ, ତ ବହୁତ ଆମକୁ ସେଟା ଭାବିଚିନ୍ତି ନେବାକୁ ପଡ଼ିବ। ଟିକେ ଭୁଲ ହେଇଗଲେ ହୁଏତ ଭବିଷ୍ୟତରେ ଯେଉଁ ପିଲା ଆସୁଛନ୍ତି ତାଙ୍କ ଭିତରେ କିଏ ଗୋଟେ ବଳି ପଡ଼ିଯିବ। ସେ ଦୃଷ୍ଟିରୁ ମୁଁ ଭାବୁଛି ତମର ତିନିଟା କଥା ମୋତେ ଲାଗିଲାନି, ଠିକ୍ ଲାଗିଲାନି।
ଆଜ୍ଞା।
ଫାର୍ଷ୍ଟ ଅଫ୍ ଅଲ୍, ତମର ସୁରର ଗ୍ରିପ୍ ନାହିଁ। ଯଦି ତମେ ଟ୍ରେଣ୍ଡ ହେଇଥାନ୍ତ ସିଙ୍ଗର ନା, ତମର ଅନ୍ତରାରେ ତମେ ମିସ୍ କରିନଥାନ୍ତ, ଆଉଟ୍ ଅଫ୍ ଟ୍ୟୁନ୍ ହେଇନଥାନ୍ତ। ସେକେଣ୍ଡ କଥା, ତମେ ଯେଉଁ କାମ କରୁଥିଲ ମାରି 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 ମାରି, ଯେଉଁ ସାରି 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 ହରକତ କଲ,
ମାରି ହାୟରେ ମତେ ମାରି ମାରି ହାୟରେ ମତେ ମାରି ଦେଲା ରେ।
କିନ୍ତୁ ହରକତ ୱାଜ୍ not ମେଲୋଡ଼ିୟସ୍। ହରକତରେ ମେଲୋଡ଼ି ନଥିଲା। ନହେଲେ ସେଇଟା ହିଁ ହେଉଛି କ୍ରିମ୍। ଯେଉଁ ଜାଗାଟା ମାରି, ସେଇ ଯେଉଁ ଜାଗାଟା, ସେଇଟା ହିଁ ହୋଲ୍ ଗୀତର କ୍ରିମ୍। ସେଇଟା ସେ ମେଲୋଡ଼ିଟା ମିସ୍ ହେଲା, ତା ମାନେ ଟିକେ କମ୍ ଅଛି, ଅଭାବ ଅଛି, ମୋ କାନ ପାଇଁ କହୁଛି।
ଆଜ୍ଞା।
ଥାର୍ଡ଼ କଥା ହେଉଛି ହାୟର ନୋଟ୍ସ ପିଚ୍ରେ ତୁମେ କମ୍ଫର୍ଟେବଲ୍ ନୁହଁ, ଠିକ୍ ଅଛି? ତ ସେଥିପାଇଁ ତୁମକୁ ମୁଁ ଷ୍ଟାଣ୍ଡ ବାଇରେ ରଖୁଛି। କିନ୍ତୁ ବଟ୍ I wish ତୁମେ ଯଦି ପ୍ରକୃତରେ ତୁମେ ଠିକ୍ସେ ଶିଖିନ ବା ଯାହାଠୁ ଶିଖୁଛ ଲାଇନ୍ ଅପ୍ରେ ଶିଖିନ, ଆଉ ଶିଖିଲେ ସବୁ ବଦଳିଯିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, thank you.
Thank you. ମତେ ଚୋରି କଲା ରେ।
ମ୍ୟାଡାମ, ଗଲାବେଳକୁ ହସି ହସି ଯାଉଥିଲେ, ଏବେ କଣ ମୁହଁଟା ଶୁଖି ଯାଇଛି?
ଭୁଲ ହେଇଗଲା ଟିକେ ଗାଇବାରେ ତ।
ଟିକେ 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 ଭୁଲ ହେଇଗଲା।
ଆଜ୍ଞା। ଟିକେ ଟିକେ ଭୁଲ।
ଏତେ ବଡ଼ ମଞ୍ଚ, ଟିକେ ଟିକେ ଭୁଲ ହେଇଯାଏ ବେଳେ ବେଳେ।
ଆଜ୍ଞା।
କିନ୍ତୁ ଯେହେତୁ ଆପଣ ଭଲ ବି ଗାଇଛନ୍ତି ଆଉ ଟିକେ ଭୁଲ ବି କରିଛନ୍ତି, ସେଥିପାଇଁ ଆପଣ ଷ୍ଟାଣ୍ଡ ବାଇରେ ଅଛନ୍ତି।
ଆଜ୍ଞା।
ଆଉ ଷ୍ଟାଣ୍ଡ ବାଇର ମାନେ ଯେ ସିଦ୍ଧାର୍ଥ ଟିଭି ତରଫରୁ ଆପଣଙ୍କୁ କେତେବେଳେ ବି କଲ୍ ଯାଇପାରେ।
ଆଜ୍ଞା।
ତ ପୁରା ପ୍ରସ୍ତୁତ ରହିବେ ତ, ନା ଯାଇକି ମୁଁ ତ ସିଲେକ୍ଟ ହେଇନି ଆଉ ପ୍ରିପେୟାର କରିବିନି କହିବେ?
ଆଜ୍ଞା। ନିହାତି। ନାଇଁ, ନିହାତି ନିହାତି ପ୍ରସ୍ତୁତ ଜାରି ରହିବ ନିହାତି।
ଠିକ ଅଛି, ଏଇ ସ୍ପିରିଟ୍ ଥାଉ, ଅଭ୍ୟାସ ଜାରି ରଖନ୍ତୁ ଆଉ ନେକ୍ସଟ ଟାଇମ୍ ଯଦି ଆସିବେ ଆମେ ଆପଣଙ୍କୁ ଆଉ ଥରେ ଶୁଣିବୁ।
ଆଜ୍ଞା। Thank you.
All the best.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।